Hi friend, good morning, Jay Jagannath all of you. Welcome my YouTube channel Sumitra Santosh Odia daily ବ୍ଲଗ୍କୁ। ଚାଲନ୍ତୁ, ଆଜି ଗୋଟେ ସକାଳୁ ସକାଳୁ ନୂଆ ଭିଡ଼ିଓ ଷ୍ଟାର୍ଟିଂ କରିବା। ଓ ଫ୍ରେଣ୍ଡ, କ'ଣ କରୁଛୁ? ଭିଡ଼ିଓ ଦେଖୁ, ସକାଳୁ ସକାଳୁ ଭିଡ଼ିଓ ଦେଖିଲାଣି। ମୋ ସବୁ ତ କାମ ସରିଗଲାଣି, ବଇଛି। ବାପା ଆସିଲେ ଖାଇବାକୁ ଦେବି। ମା ତାଙ୍କର କୁଆଡ଼େ କ'ଣ କରୁଛନ୍ତି? ଆଉ ମା କ'ଣ କରୁଛନ୍ତି ଲୋ? ଆଉ ମା କ'ଣ କରୁଛନ୍ତି?
ଆମ୍ବ ଗଛ ବଇଛନ୍ତି।
ବଇଛନ୍ତି ଆମ୍ବ ଗଛ ପାଖେ। ଯିବା, ଆସ ସେଠିକି। ଚାଲନ୍ତୁ, ଆମ ମା କୋଉଠି ଆମ୍ବ ଗଛ ପାଖେ ବଇଛନ୍ତି, ଦେଖିବା। ଦେଖିବା ମୋ ମା ବାଡ଼ିରେ କ'ଣ କରୁଛନ୍ତି। ଏ ଆମର ଗୋଟେ ବଢ଼ିଆ ଅଖାଟେ ହେଇଛି ଆଉ। ପୁରା ବଢ଼ିଆ ଅଖା ଭଳିଆ ହେଇଛି। ମୋ ଶାଢ଼ୀ ହେଇଯାଇଛି ଅଖା, ବହୁତ ପତ୍ର ବସିଗଲା ନା। ଆଉ ଗୋଟେ ପାଇଛି। ଓହୋ, ବାପା ଖାଇଲେନି, କହିଲେ ଯାଉଛି ମୁଁ ନେଇକି ଆସିମି କଣ୍ଟା ଫଳ, ତାପରେ ଖାଇବି। ଏଇଟା ଆମ ଲେମ୍ବୁ, ଏଇଟା କମଳା। କମଳା ଗଛ ଝାଉଁଳି ପଡ଼ିଛି। ମୋ ଶାଢ଼ୀରେ ଆମ ମା ଗୋଟେ ଆଇଡ଼ିଆ ଖର୍ଚ୍ଚ କରି ଅଖା କରିଦେଲେ। ଇସ୍।
ଏମିତି ତମ ମା ଆଉ।
ହେଁ, ସତରେ ହେଲା।
ହଁ, ଦୁଆ ହଉଛି।
ଛଣରେ ବାପା ଛଣ ପକେଇ ଦଉଛି ନା କ'ଣ ତମ ଗାଡ଼ିଟା?
ହୁଁ।
ଛଣ ପକେଇକି ସଫା ପକଉଛି ଗାଡ଼ି।
ହୁଁ।
ନ କରିଲେ ସଫା।
ନିଟୁଆ ଦେଖି କ'ଣ କହିବି?
କ'ଣ କହିବେ? କିଛି କହିବେନି।
ହଁ ଭାଇ।
କିଛି ବୋଲବି ନା।
ବିକିଦେନି।
କ'ଣ ପାଇଁ ବିକିବି? କିଏ ପାଇଁ ବିକିବି? ଏବେ ଥାଉ।
ବେପାରୀ ମୋର ସେରକମ।
ଏଇ ଯୋଉ କାକୁଡ଼ି ବୋଧେ ମାଗଣା ଦେଇଛି ନା କ'ଣ?
କାକୁଡ଼ି ହିସାବ।
କୋଉଠି ଗଲା ପରିବା ପୁଣି? ପରିବା ହେଇଗଲା ବହୁତ। ଫୁଲ ବି ଆଜି ଆଇଛି। ଫୁଲ ବି କ'ଣ ହବ ଅଛି, ଲାଉ ହେଇଛି ସବୁ। କ'ଣ ରୋଷେଇ ହବ ଆଜି? ଆଜି ଆମର ଖାଇବାର ହେଉଛି ପଖାଳ ଭାତ, କାକୁଡ଼ି ଏଇଟା, ଆଉ ଏଇଟା କଣ୍ଟା ଫଳ ଦଳା ହେବ। ମା ଖାଉଛନ୍ତି କ୍ଷୀର, ପିଠା, ଭଜା। ମୋର ପଖାଳ ଭାତ। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ପୋକ ନାହିଁ, ପୁରା ତାଜା ତାଜା ଯାଇଛି। ବୋଲ। ଗରମ ବୋଲ।
ଓ ଖାଇବା ଦେଖିବେ।
ନା, ଲୁଣ ପକେଇନି।
ଖାଇବା ଦେଖ।
ୟୁଟ୍ୟୁବରେ ଯେଉଁ ଖାଉଥିବେ ଏମିତି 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 ମେଞ୍ଚା ମେଞ୍ଚା ଆଳୁ ଚୋଖା ଗୋଳେଇ ଦେବେ, ସେ ବେଙ୍ଗଲୀ ମାନେ ଖାଆନ୍ତି ସେମିତି। ଆଳୁ ଭାତ, ପଖାଳ ଭାତ ନେବେ, ଏମିତି ଆଳୁ ଚୋଖା ଏକେ ଗୋଳେଇ ଦେବେ, ଆଉ ଲଗେଇବା ଖାଇବାର ନାହିଁ, ସେଇଠୁ ଯାହା ଖାଇବେ।
ମେଞ୍ଚା ମାନେ ଚାକୁ ଚାକୁ ପିଆଜ କାମୁଡ଼ି ରାଉ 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 ରାଉ।
ଦେଇକି ଆଉ ଦରକାର ନା। ଏମିତି ଏମିତି ଖାଉଛନ୍ତି ନା, ଏମିତି ଖାଉଛନ୍ତି ନା? ଭାତ ସବୁ ଏକାଥରେ ଗୋଳେଇ ଖାଇଦେବେ ଆଉ।
ହୁଁ, ରାଗ ହେଲାନି।
ଲଙ୍କା ବି ରାଗ ନାହିଁ, କଞ୍ଚା ଲଙ୍କା ପୁରା ଅଛି।
ସେଇଠି ଅଛି।
କଞ୍ଚା ଲଙ୍କା ଏତେ କୁହନ୍ତୁ, ଏତେ କୁହନ୍ତୁ।
ତମେ ତୋଳିବାନି ଶୁଣା।
ତାଙ୍କ ସେ କିଆରେ ସାପ ଅଛି?
ହୁଁ।
ବଡ଼ ବଡ଼ ସାପ।
ବୁଲୁଛି ବେଳେ ବେଳେ। ନଈ ଅତରା ତ ପଶିଯାଏ ନଈ ଅତରା। ସେ କୁହନ୍ତି, ଆମେ ସବୁଦିନ ଦେଖୁ ଜୁଆର।
ଗାଧୁଆବେଳେ କ'ଣ ହବ? ସେଇ ଲାଉ ନା କଖାରୁ? ଏଟା କ'ଣ ଲାଉ?
ନା, ଥାଉ। ବୋଇତିଆଳୁ ଫୁଲ ଚଚଡ଼ି।
ବାପା କହିଲେ ସେ ଲାଉ କରିଦେବ ଆଉ ସେ ବୋଇତାଳୁ ଚଚଡ଼ି କରିଦେବ ଫୁଲ ଆଉ କଣ୍ଟା ଫଳ ପୋଡ଼ିଦେବ, ଏତେ ଖଣ୍ଡରୁ ଅଧେ କଷି କରିବ। କହିଲେ ମିଳୁଛି ମାନେ ମେଞ୍ଚେ ମେଞ୍ଚେ କରୁନା, ଟିକେ ଟିକେ କଣ କରିଦଉଛ? ଏ ଆଜି ଆଇଛି ମାନେ ଅଧେ କଂସେ କରିବ। ହଉ, ଅଧେ କଂସେ ହବ ଆଉ।
ପୁରା ଯମ ରାକ୍ଷସ କରି କ'ଣ କଲା, ତଳେ ଏକାରେ ପୁରା ଗଛକୁ ଭାଙ୍ଗି ଓଳା କରି ଏମିତି ହେଇ ଠିଆ ହେଇ ପଇଲା।
ଏଁ।
ଠିଆ ହେଇପଡ଼ିଲା ସବୁ। ସେ ନନା କ'ଣ କଲେ, ମନ୍ତ୍ର ପାଠ କରିକି ରାସ୍ତାରେ ଭଳିଆ ଛିଞ୍ଚି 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 କଲେ, ସିଏ କୁଆଡ଼େ ଉଭେଇଗଲା। କହନ୍ତି ସବୁ ଲୋକ, କେତେ ଲୋକ ବି ଦେଖିଥିଲେ ଥିଲା। ଏବେ କ'ଣ ଅଛି ମୋ ନା ଏଇଭଳିଆ କରିବ କରେ ମାଙ୍କଡ଼ କ'ଣ କେ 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 ଡେଇଁବ ଖାଲି।
ଓହୋ, ନା ଆଗରୁ ସବୁ ଅନ୍ଧାର ଫନ୍ଧାର ନା, ଏଠି ଲାଇଟ୍ ସବୁ ନଥିଲା ସଡ଼କ ମାନଙ୍କରେ।
ଆଗରୁ ଥିଲା ସେ।
ଏବେ ସବୁ ଲାଇଟ୍ ଅଛି, ଆଉ ଭୂତ ଆସିବ ଗୋଟେ ଲାଇଟ୍କୁ।
ଏଇଆ ହେଉଛି କଥା। ସେ ତ ଘର ଦୁଆର ହେଇଗଲାଣି ତା ପାଖ ତା ଆମର ସେ ରାସ୍ତା ଆମର ରୋଡ଼ ଥିଲା, ମୋର ସେ ଘର ଦ୍ୱାର କିଛି ନଥିଲା, ଭାରି ଭୟ ଲାଗେ। ସତେ ପୁରା ଘର ଦ୍ୱାର ହେଇଗଲା ଆଉ।
କାଲି ବା କୁନୁ ବା କହୁଥିଲେ, କହିଲେ ଏଇ ଆମ ଏଇ ଇଲାକାରେ କାଳେ କିଏ ଗୋଟେ ବୁଲୁଥିଲା ପା, ତା ସମସ୍ତ ଘର ବନ୍ଦ ହେଇଛି କହୁଥିଲା।
ଯାଇ ଗୋଟେ ହାୱା ସ୍ୱରୂପରେ ଗୋଟେ ସେଇ କରେ କରେ ଯାଏ ତାଙ୍କରି ସାହି।
ହଁ, ସେଇ ବା କହିଲା ଆମ ଏପଟେ ଯାଉଥିଲେ, କହିଲା ଆମର ସବୁ ଚଳଣି ଭଲ ନଥିଲା ଆଉ ସବୁ କହୁଥିଲେ। କାଲି ଯାଉଥିଲା ଗୋଟେ ମାନେ ଆମ ଘରେ କହନ୍ତିନି ହେଇଛି ନା ଖାଇବୁ।
ଆଉ ଆମର ତ ସୂତା ପଡ଼ିଥିଲା, ଆସିକି ବନ୍ଦିନୀ କରିଥିଲା। ଆମର ପାଇଁ ଭଳିଆ ହାୱା ଯାଉଥିଲା ଗୋଟେ ସ୍ପିରିଟ୍, ତାକୁ କହନ୍ତି ସ୍ପିରିଟ୍ ଯାଉଥିଲା।
ଭୂତ ନା କଣ?
ହାୱାରେ ଉଡ଼ି ଯାଇ ଯାଇକି ସେ ବାଟେ ଯାଇ ପାଣିକିଆ ରାସ୍ତା ନଈକି ଯାଏ। ସେଇଥିପାଇଁ ଆମର ଆସିକି ବିରଞ୍ଚି ସୂତାରେ ସେ ଗୋଟେ ଶିଳ୍ପୀ ଏ ଘର ଯେତେବେଳେ ହେଲା, ମୋ ସୂତା ପଡ଼ିଲା, ମୋର କେତେ ହଜାର ଟଙ୍କା ଖର୍ଚ୍ଚ ହେଇଛି ଆଉ।
ଆଉ କାଳେ ଯୋଉ ସେ ଆଗରୁ ତୋଟା ଥିଲା ସେଇଠି, ସାପ ଫାପ ଆସେ ବୋଲିକି ଗୋଟେ ମନ୍ତ୍ର ପୋତା ହେଇକି ଆମ ହେଇ ଯୋଉ ପୋତା ହେଇଥିଲା ବାଉଁଶ ବାଡ଼ି ପାଖରେ, ତ ଟିକି ଯେ ତାକୁ କାଢ଼ି ଦେଇଥିଲା, ତା ହାତରେ ଫଟକା ହେଇଥିଲା, ପଡ଼ିଯାଇଥିଲା ବୋଲିକି କହୁଥିଲେ କାଲି କୁନୁନି।
ଓହୋ।
ଏମିତି ତାହେଲେ।
କ'ଣ ଗୋଟେ
କହିଲେ ସାପ ଆଉଥିଲେ ବୋଲି। ହଁ, ସେଇ ବଡ଼ ବଡ଼ ସାପ ଆସିଥିଲେ ବୋଲି।
ସାପ ଦୁନିଆ।
ହଁ, ତୋଟାରେ ସାପ ଥିଲା କାଳେ ମେଞ୍ଚେ।
ଆଉ ଟୁକୁନା ପାଣ କମ ମାରି ଦେଇଛି ଖାଲି ଗୋଖଡ଼।
ପଳେଇ ଆସୁଥିଲେ ବୋଲି।
ଆଉ ଝାଡ଼ାଇ ରସି ଦେଇ ଗଲା। କମ ଗୋଖର ମାରି ନାଇଁ କି ଆଉ ଯୋଉଟା ଥିଲା ବଣ ଏବେ କିଆ ବୁଦା ଆଗରେ ଆକାଶ ଭଳିଆ ସବୁ ଭାଗା ହାଣିକି ଜାଳିଲେ।
ଏବେ ବି ଥିବେ ଯେ ନା? ଏବେ ବି ଥିବେ ନା?
ଆଉ ସଫା କଲା ନା ସେ ଟୁକୁନା ପାଣ କମ କୋଦାଳରେ ହାଣିକି ମାରିଛି। ବଣକୁ ସବୁ କାଢ଼ିକି।
ଆଉ ଏଟା ବଣ ଥିଲା ନା?
ଆଉ ଜଙ୍ଗଲ, ଘର ଦେଖାଯାଏନା ବାହାରୁ।
ଯୋଉ ଫାଙ୍କା ହେଇଗଲାଣି ଆଉ ସାପ ଭୂତ ଫୂତ ଏତେ ନାହାନ୍ତି, ନର୍ମାଲ ଗୋଟେ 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 ଅଛନ୍ତି ଆଉ।
ଭୂତ ନାହାନ୍ତି।
ଯେତେବେଳେ ଯାଇଥିବ ତ ଦିନ ସାଙ୍ଗେ ଗଡ଼ି ଯାଇଥିବ।
ହଁ।
ସାଙ୍ଗେ ସାଙ୍ଗେ ପଳେଇବ ପା ଜାଣିଛ।
ଜଣାଯିବନି କୋଉ ବାର ଦିନ ପଡ଼ିବ ଲୋ, ଏତେ ଦିନ ହେଇଗଲାଣି ଆଜ୍ଞା।
ପାପୁନି କହିଲା ମୁଁ ଆଇଛି ଖାଲି 15 ଦିନ ରହିବି ବୋଲି ମୋ ଶୋଇବା ପାଇଁ ଇଚ୍ଛା ହେଲେ ମୁଁ ଶୋଉନି। 15 ଦିନ ସାଙ୍ଗେ ଗଡ଼ିଯିବ, ମୁଁ ଶୋଇବିନି ଯଦି।
ଓହୋ।
କହୁଛି ମୋ ନିଦ ମାଇଲେ ମୁଁ ଶୋଉନି, ଉଠି ଖାଲି ବୁଲୁଛି। ଯେ ଶୋଇବି ସାଙ୍ଗେ ସାଙ୍ଗେ 15 ଦିନ ଗଡ଼ିଯିବ। ମୁଁ କହିଲି ହଁ, ଭଲ କରିଛ।
ବୁଦ୍ଧି ସେତେ ନାହିଁ ନା, ସେ ସତୀ, ସେ ପୁରା ସତୀ। ତା କ'ଣ 7 ବର୍ଷରେ ବାହା ହେବ ଆଉ 10-12 ବର୍ଷରେ ଜ୍ଞାନ ପାଇବା। 7 ବର୍ଷ, 9 ବର୍ଷ, 11 ବର୍ଷରେ ବାହାଘର ସବୁ କରୁଥିଲେ ଆଗରୁ। ଯେମିତି ଦୁଇଟା ଖଣ୍ଡେ ବିଧବା ହେଇଗଲେ ବାପଘର ରହିକି।
ହଁ।
ସେ ଆଉ କହନ୍ତି କି କ'ଣ କହନ୍ତି, ସେ ଆଉ କହନ୍ତିନି କୁଆଁରୀ କନ୍ୟା।
ଓହୋ।
କୁଆଁରୀ ହାଡ଼ ନେଇକି ସବୁ ଗୁଣିଆ ସବୁ ଇଏ କରନ୍ତିନି।
ଓହୋ।
ସେ କୁଆଁରୀ
ଓହୋ।
ଶାଶୁଘର ଦେଖିନଥିବ, ବାହା ହେଇକି ସେଇଠି ଥିବ।
ମାନେ ବାହା ତା ବାପା ଘରେ ଥିବ ଓହୋ।
ଯେମିତି ହେଇ ସେ ଘର ଯୋଗିତା ହେବେ, ଏଇ ମାସେ ଯାଇଥିବ, ତାକୁ ନେବେ, ତା ଶାଶୁ ଘରକୁ ଯିବ।
ଓହୋ।
ଶାଶୁଘର ଯାଇକି ଘୁଆଳେ ରହିବ।
ଏହେଁ।
ସେଠି ଘୁଆଳେ ଯାଇକି ରହିବ, ସେଠି ହୋମ ଘର ହବ, ଗୁଡ଼ୁ ଦେଖେଇବ।
ହୁଁ। ବାପରେ, ଏତେ ଆକ୍ସନ।
ଦୁନିଆ ପ୍ରକାର। ଆମ ଗାଁରେ ବା ବାହା ହେଇଥିଲେ ଦୁଇ ତିନି ଜଣ, ମୋ ଖିଆଲରେ ଅଛି, ବାମୁଣ ଘର ଝିଅ।
ଓହୋ।
ସ୍ୱାମୀ ସ୍ତ୍ରୀ ଦେଖା ଦେଖି ହେଇନଥା, ହୋମ ଘର ହବନି ବା, ଖାଲି ବାହା ହେଇକି ପଳେଇବ ତାର ବର, କନ୍ୟା ତା ରହିଲା ଏଇଠି।
ହୁଁ। ହୁଁ ହୁଁ। ଆଉ ଯୋଉ ବ୍ରାହ୍ମଣ ବାହା ହେଇନଥିବ ସେ କଣ ବ୍ରହ୍ମ ରାକ୍ଷସ ନା କଣ?
ବ୍ରହ୍ମ ରାକ୍ଷସ ଏଇ ଯୋଉ ତାଙ୍କର ନିମତା ଘର ହୋଇଲା ବଡ଼ୁ ଘର, ବଡ଼ୁ ଘର ହୋଇ ସେଇ ବଡ଼ୁ ଘର ଯିଏ ମରିବ ବ୍ରହ୍ମ ରାକ୍ଷସ।
ହୁଁ।
ବଡ଼ୁ ଘର ବଡ଼ରା ଛତା ଦେଇକି ତା ଦିନ ଆସିବେ, ତାଙ୍କର ସୁକାର ଧରା ହବ ଦିନେ, ବଡ଼ୁ ଘର ଚାରି କରମ, ବଡ଼ୁ ଘର, ତାପରେ ଚଉଠି ଭଳିଆ ଯେମିତି ସେମିତି ବାହାଘର ରକମ।
ହୁଁ।
ରାତିରେ ସଂଯୋଗ ହବ। ସେଇଟା ଆମ ମଙ୍ଗଳା ଗଛ କତିରେ, ଆମର ସେଇଠି ବ୍ରାହ୍ମଣ ଘର ଅଛି, ସବୁ ମଙ୍ଗଳା ଗଛ କତିକି ଆସିବେ ବ୍ରହ୍ମଚାରୀ। ବଟରା ସାତଟା ଅଧିକ ତାର କଥା ଉଠିବ, ହସିବ ହସିବ ହସିବ। ମୁଁ ନିଜେ ଦେଖିଛି ବା। ମାମୁଁ ଧରିବ ମୋ ବାପାର ଶୁଣା ନା ବାହା ହେଇଛି ଯେ ତାରି ତାଙ୍କର ଆମର ସୂର୍ଯ୍ୟ ଘର, ତା ଚାରିଟା ଭାଇ ତାର।
ଓହୋ।
ଆମର ମାମୁଁ ଘର କରିଥିଲା, ତା ବୋଉ କରିଥିଲା, ମୋ ବାପା ଧରମ ଭାଇ ଆମର ସବୁ।
ହୁଁ।
ସେଇ ଆମ ପୁଅ ସାଙ୍ଗ ଆଉ ପୁଅ ସାଙ୍ଗ ଅଛନ୍ତି ସାତ ଆଠ ଆଠଟି
ହୁଁ।
ବାହା ହେଇନାହାନ୍ତି।
ଆମରି ଗାଁରେ। ଆଉ କେଉଁଠି ଥିବେ? ସେ କଲେଜରେ ଅଛି ପିଅନ, ସିଂହପୁର କଲେଜରେ।
ଓହୋ।
ପ୍ରମିଳା ମଲ୍ଲିକ ତାକୁ ରଖିଦେଇଛି। ଆଉ ତା ସାନ ଭାଇଟାକୁ ରଖିଛି ଏଥିରେ, ଏ ଯେଉଁ ସୋସାଇଟି ଅଫିସରେ।
ଓହୋ।
କାହିଁକିନା ସେ ପ୍ରମିଳା ମଲ୍ଲିକ ପଢ଼ୁଥିଲା, ଇଏ ସୁବାସ ପଢ଼େ ହାଇସ୍କୁଲରେ, ଏକା ସାଙ୍ଗ। ତା ପାଇଁ ଟିକେ ରଖେ, ଇନ୍ଦିରା ଆବାସ ଦେଇଦେବ। ରଖିଲା କ'ଣ, ପିଲା ଗୁଡ଼ା ପଢ଼ିଛନ୍ତି।
ପାଠ ସାଠ ପଢ଼ିଛନ୍ତି।
ଆଉ କ'ଣ କୁହ? ପରମାନେଣ୍ଟ ହେଇନି 600 ସେ।
ମା ସେ ତାଙ୍କର ପରିବା କାଟୁଛନ୍ତି, ମସଲା ସଜାଡ଼େ। ଦିଟା ମସଲା ହବ, ଦିଆହବ ଦିଟା ଦରକାର।
ହଁ, ଦିଟାରେ
ହଁ, ପରିବା ତରକାରୀ କରିବ, ସୋରିଷ ବାଟି ବେଶୀ ନା, ମାନେ ହିସାବ। ହଁ, ପଇସା ପତ୍ର ଆସିଲେ ମୁଁ ଆଣିବି ଏକାଥରେ। ଆଉ ଜିରା, ସୋରିଷ ଏଇଟା ପକେଇବୁ ଆଣିକି ପାଣି। ଏଇଟା କ'ଣ ହବ? ତାଟିଆ।
ଅଳ୍ପ ତରକାରୀ କରିବ, ପୁରୀ ତରକାରୀ କ'ଣ ମେଞ୍ଚେ ବନେଇବ?
ଅଳ୍ପ କରିବ, ଯେତିକି ହବ ସେତିକି ଖଟା ହେଇକି ହବ। ଅଳ୍ପ କରିବୁ କ'ଣ ଫୋପାଡ଼ି ଦେବ?
ଅଳ୍ପ କାଟି ଦେଇଛନ୍ତି ଯାଉଛି।
ଅଳ୍ପ ଶୁକ୍ରବାର ଯିବ। ଆରେ ବାଇଗଣ ଘିନି ଆସିବି।
ଆମର ସବୁ କିଣା।
ବାଇଗଣ ଘିନି ଆସିବି, ଶିମ ନେଇକି, ଅମୃତଭଣ୍ଡା ଦୁଇଟା ନେଇକି ଗାଡ଼ିରେ ବାନ୍ଧିଦେଲି। ତୁ ଗୁରୁବାର ଦିନ ଆଣିବାକୁ ପଡ଼ିବ। ହାତରେ କଳା ହେଇଯିବ।
ବାପା କେତେ କଷ୍ଟରେ ଆଣିଲେ ଲାଉଟାକୁ, ଗଲା ପୋକ ଲାଗିଗଲା।
ହଁ,
ତାଙ୍କର ବସିକି କଞ୍ଚି କାଟୁଛନ୍ତି। ଓ ଫୁଲ, ତୋର ଉଙ୍କୁଣି ହେଇଛି କିଲୋ ମୁଣ୍ଡରେ? ଛି ଛି, ଉଙ୍କୁଣି ମୁଣ୍ଡି।
ସେ ଥଣ୍ଡା ତେଲରେ ସେଟା ଯାଇ ମରି ଯାଇଥାନ୍ତେ, ବଞ୍ଚିଗଲେ।
ସେ ଯୋଉ ବାସନ ତେଲ ଲଗେଇଲେ ତ ଯାହା ବି ହେଲେ ହବ ଯୋଉ।
ଓହୋ।
ମିଠୁ ଚକିବି ସେଇଆ ମାରି ହେଇଛନ୍ତି ବା। ସେ କୁଆଡ଼େ ଆଙ୍କ ମୁଣ୍ଡରେ ମୁକୁଣି, ମୋ ମୁଣ୍ଡରେ କୁଣ୍ଡେଇଛନ୍ତି। ଆଜି ଗୋଟେ ଆଇଲା, ମୁଁ କୁଣ୍ଡେଇଥିନି।